ଯେଉଁଠାରେ ପାଟି ତୁଣ୍ଡ ହୁଏ କରନ୍ତି ସେ ବୁଝା ସୁଝା, ମଉସା ହେ କରନ୍ତି ସେ ବୁଝା ସୁଝା, ଭାଇନା ହେ କରନ୍ତି ସେ ବୁଝା ସୁଝା। ପତିଏ କଥାରେ ପେଟ ପୁରି ଯାଏ, ହୁଅନ୍ତି ନାଇଁ ଅବୁଝା। ବାବୁରେ, ଆମ ଗହଳିରେ ଉପସ୍ଥିତ ହେଇଗଲେ ଦୁଇଟି ଘୋଡ଼ା। ଧନ୍ୟବାଦ। ବହୁତ ଭଲ ଅଛନ୍ତି, କଣ କରିବାକୁ ଯାଇଥିଲେ, ଆସି ପହଞ୍ଚନ୍ତି ଆମ ଗହଣରେ ଏତିପୁରୀ ମାଟିରେ। ଧନ୍ୟବାଦ ଅନୁଷ୍ଠାନ ତରଫରୁ। ଆରେ ସକାଳ ପାହିଲେ ଏ ଘର ସେ ଘର ସମସ୍ତ କଥା ବୁଝିବେ, ସମସ୍ତ କଥା ବୁଝିବେ, ସବୁ କାମ ଦାମ ଶେଷ କରି ସିଏ କଳାସ ବାହାରି ଯିବେ। ତାଙ୍କ ବିଷୟରେ ଯେତେ କହୁଥିଲେ କଥା ହୋଇବନି ଶେଷ, ସଭାସନେ କଥା ହୋଇବନି ଶେଷ। ଜଗନ୍ନାଥ ତାଙ୍କ ମଙ୍ଗଳ କରନ୍ତୁ, କେହି ଧରିବନି ଦୋଷ। ଧନ୍ୟବାଦ। ଭାରତୀୟ ମୁଦ୍ରା 50 51 ଟଙ୍କା ଆମର ପ୍ରତି ଭାଇ ପ୍ରଦାନ କରିଛନ୍ତି। ତାଙ୍କୁ ଇଏ ବାଲୁକେଶ୍ୱର ଦେବ, ମା ଚଣ୍ଡୀ ଭଳି ସମସ୍ତ ଦେବାଦେବୀ ମିଶି ତାଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ଏକବାର ହରି ବୋଲ। ବିଜୟ ମିଶ୍ର, ଯିଏକି ଏଇ ଗାଁର, ସେ ମଧ୍ୟ ଭାରତୀୟ 100 ମୁଦ୍ରା ପୁରସ୍କୃତ କରିଛନ୍ତି। ତାଙ୍କୁ ମଧ୍ୟ ଏ ବାବା ବାଲୁକେଶ୍ୱର ଦେବ, ମା ଚଣ୍ଡୀ ଭଳି ସମସ୍ତ ଦେବାଦେବୀ ମିଶି ତାଙ୍କର ମଙ୍ଗଳ ବିଧାନ କରନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ବୋଲ ଏକବାର ହରି ବୋଲ। ଆଉ ଜଣଙ୍କ ପାଖକୁ ଯିବା। ଏଇ ଗାଁର ପୁଅ ସେ ଲଢୁଆ ପୁଅ, ଲଢୁଆ ପୁଅ, ଛାଡ଼ିବେନି, ପୁରା ସଦାବେଳେ ତାତିକି ଧରିଥିବେ। ସେ ଜମା ଛାଡ଼ିବେନି। ସେ ଲଢୁଆ ପୁଅ, ସବୁଠି ଲଢିବେ, ଦମ ଅଛି, ଦମ ଦେଖେଇବେ। ସେ କିଏ? ତାଙ୍କୁ ଟିକେ ଚିହ୍ନିବା, ତାଙ୍କ କଥା ଟିକେ ଜାଣିବା। ସେ କିଏ? ଆରେ ଯୁଧିଷ୍ଠିର ବାବୁ ଆମରି ଗାଁର ସମିତି ସଭ୍ୟ ପଞ୍ଚାୟତ ସମିତି ସଭ୍ୟ ଥର, ଲଢୁଆ ନେତା ସେ ଆମ ବ୍ଲକରେ, କାମରେ ସେ ଆମ ଘର। ସେ ମଧ୍ୟ ଆମ ରାଜ୍ୟର ସିପିଆଇଏମଏଲ ସମ୍ପାଦକ ଭାବରେ ଅଛନ୍ତି ବର୍ତ୍ତମାନ ଓଡ଼ିଶାରେ। ତାଙ୍କ କଥା କଣ କହିବା? ତାପରେ ଆଉ ଜଣେ ଲୋକ କବି ଅଛନ୍ତି, ଏଇ ଗାଁର ଲୋକ କବି ଜଣେ ଅଛନ୍ତି। କିଏ ସେ? ଆରେ ଅଧିକାରୀ ସ୍ୱାଇଁ ଜଣେ ଲୋକ କବି, କେତେ ମିଳୁଛି ସମ୍ମାନ ସଭାସନେ, କେତେ ମିଳୁଛି ସମ୍ମାନ। କଳାସରେ ଯେତେ ଉତ୍ସବ ହୋଇ ମିଳେ ତାଙ୍କୁ ଆଗ ସ୍ଥାନ। ଅଧିକାରୀ ସ୍ୱାଇଁ ସେ ଜଣେ ଲୋକ କବି, ଯେ କି କବିତା ଲେଖିବାରେ ତାଙ୍କର ବହୁତ ଆଗ୍ରହ। ଏଇ ଯୋଉଠି ଯୋଉ ଉତ୍ସବ ହେଲେ।
ତାଙ୍କୁ ଆଗୁଆ ଡକରାଯାଏ, ସେ ସେଠି ବସନ୍ତି। ଏଇ ଗାଁର, ଏଇ ତିପୁରୀ ମାଟିର। ଆଉ ଜଣେ ଭାଇ ଆମ ଗାଁର ଅଛନ୍ତି, ଯେ କି ସାରା ଓଡ଼ିଶାରେ, ନିରଞ୍ଜନ ବାବୁ। ନିରଞ୍ଜନ ବାବୁ, କୋଉଠି ତମେ ଅଛ? ହଉ, ଧନ୍ୟବାଦ। ବ୍ରଜନା, ତମେ ଏଇଠି ଛିଡା ହୁଅ, ସବୁ ପଇସା ରଖ। ବିଜୟ କୁମାର ମଲ୍ଲିକ, ଭଜନ। ବିଜୟ କୁମାର ମଲ୍ଲିକ ଆଉ ବ୍ରଜକିଶୋର ମଲ୍ଲିକ, ଏ ମଧ୍ୟ ପୁରସ୍କୃତ କରିଛନ୍ତି 100 ଏବଂ 50। ତାଙ୍କୁ ଆମର ବାଲୁକେଶ୍ୱର ଦେବ ଏବଂ ମା ଚଣ୍ଡୀ ଭଳି ସମସ୍ତ ଦେବାଦେବୀ ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଏକ ବାର, ଆହୁରି ଏକ ବାର ହରି ବୋଲ। ହ୍ୟାଲୋ। ଯେ କି ଏଇ ଓଡ଼ିଶାରେ ଅନେକ ବୟସ୍କ ବ୍ୟକ୍ତିକୁ ଚାକିରି ଦେଇଛନ୍ତି, ଶିକ୍ଷକତା ଦେଇଛନ୍ତି। ଏଇ ସରକାର ସାଙ୍ଗରେ ଲଢ଼େଇ କରି ସେ ଶିକ୍ଷକ କରେଇଛନ୍ତି, ମାନେ ଲୋକ ପିଲାମାନଙ୍କ ପାଇଁ ଲଢ଼ିଛନ୍ତି। ନିଜେ ମଧ୍ୟ ମାତ୍ର 52 ବର୍ଷରେ ଚାକିରି କରିଛନ୍ତି। 8 ବର୍ଷ ଚାକିରି କଲା ପରେ ରିଟାୟାର୍ଡ ହେଇ ଘରୁ ଗାଁକୁ ଆସିଛନ୍ତି। ସମସ୍ତଙ୍କ ପାଇଁ ଲଢ଼ିଛନ୍ତି ସେ। ସେ ଆଉ କେହି ନୁହନ୍ତି ଏଇ ତିପୁରୀର। ଆରେ ତିପୁରୀ ଗାଁର ଶ୍ରୀନିବାସ ଭାଇ, ଓଡ଼ିଶା ନେତୃତ୍ୱ ନେଲେ, ସଭାଜନେ ଓଡ଼ିଶା ନେତୃତ୍ୱ ନେଲେ। ଘରୋଇ ଶିବିର ଯେତେ କଥା ସବୁ ସରକାର ସାଥେ ଲଢ଼ିଲେ। 50-40 ବୟସର ପିଲା କଲେ ଶିକ୍ଷକ ଚାକିରି, ହେ କଲେ ଶିକ୍ଷକ ଚାକିରି। ଓଡ଼ିଶା ଡାକ୍ତର ପିଲାଙ୍କର ମନେ ଖେଳେ ସୂଚନା। ଇଏ ଗଲା। ଆମର ଗାଁରେ ସବୁ ଲୋକ କଳା ରହିଛି, ମେଳା, ସଂକୀର୍ତ୍ତନ, ଏମିତି ଅନେକ କିଛି ଅଛି ଯେ କି ବିଧି ବିଧାନରେ କାମ ଚାଲୁଛି। ତାକୁ ସବୁ କେଉଁ କେଉଁ ମାନେ ବୁଝୁଛନ୍ତି। ଆରେ ଗାଁ ସଂକୀର୍ତ୍ତନ ମେଳା ଆଉ ଯେତେ ଲୋକ କଳା ରହିଅଛି, ଆସନ୍ତି ହେ ଲୋକ କଳା ରହିଅଛି, ଆସନ୍ତି ଲୋକ କଳା ରହିଅଛି। ସୁତି ବାବୁ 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 ଭାଇ ଧବଳେଶ୍ୱର ରହୁଛନ୍ତି। ଆଉ ଜଣେ ପୁଅ ଆମରି ଗାଁର ବ୍ଲକରେ ଚାକିରି କରିଛନ୍ତି। ତାଙ୍କୁ ଯୋଉ ପଞ୍ଚାୟତକୁ ଗଲେ, ବାବୁ ଆଜ୍ଞା ଆସନ୍ତୁ, ସାର୍ ଆଜ୍ଞା ଆସନ୍ତୁ, ନମସ୍କାର। ସେ କିଏ? ସେ ଗୋଟିଏ ତିପୁରୀର। ଆରେ ନିରଞ୍ଜନ ସାହୁ ଗଣା ନେଉଛନ୍ତି ବଡ଼ ଭାର, ସଭାରେ ନେଉଛନ୍ତି ବଡ଼ ଭାର। ତାଙ୍କରି ନାଁକୁ ଯୋଗ କରୁଛନ୍ତି ଗାଁ ଗାଁ କଳାକାର। ଆଉ ଦି ଜଣ ଯେ କି ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ଠାରୁ ପୁରସ୍କୃତ ହୋଇଛନ୍ତି, ଏଇ ଗାଁର ପଟ୍ଟଚିତ୍ର ଶିଳ୍ପୀ ଭାବରେ ପରିଚିତ ଦୁଇ ଜଣ। ସେ କିଏ ସେ? ଆରେ ପଟ୍ଟଚିତ୍ର ଶିଳ୍ପୀ ଆମରି ଗାଁର ଦୁଇ ଜଣ ରହିଛନ୍ତି, ସଭାରେ ଦୁଇ ଜଣ ରହିଛନ୍ତି। ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ପୁରସ୍କୃତ ସେହି ପୁଣି ପାଇଛନ୍ତି।
ପ୍ରମୋଦ ନାୟକ ପାଇଥିଲେ ରାଷ୍ଟ୍ରପତିଙ୍କ ହାତରୁ। ବ୍ଲକ ଜିଲ୍ଲାରେ ନାମ କମାଇଲେ ପଞ୍ଚାୟତ ସିନାପତି, ସଭାଜନେ ପଞ୍ଚାୟତ ସିନାପତି। ଗରବରେ ଆମ ଛାତି ଫୁଲି ଉଠେ ଗାଁର ମଉରମଣି। ଆଉ ଜଣେ ଟିକି ଭାଇ ଗୋଟେ ଏଠି ଅଛନ୍ତି, ଆଉ ଜଣେ ବି ପୁଅ ଅଛନ୍ତି, ଦୁଇ ଜଣ ଆମର ଅଛନ୍ତି, ଗୋଟେ ଜାଗାରେ ଅଛନ୍ତି। ସେ ଆଖପାଖ ଗାଁ ଠାରୁ ନେଇ ଆମ ଗାଁର ଲୋକଙ୍କୁ ମଧ୍ୟ ସେ ମାନେ ପରଦା ପଛରେ ସାହାଯ୍ୟ କରନ୍ତି। ସେ କିଏ? ସେ ଯେ କି ଆରେ ଆଉ ଜଣେ ଭାଇ ରହିଛନ୍ତି ପରା ମେଡିକାଲ, ସଭାଜନ ହେଲେ ମେଡିକାଲରେ ସାହାଯ୍ୟର ହାତ ବଢ଼ାଇଥାନ୍ତି, ରୁହନ୍ତି ଆମ ସାଥିରେ। ଗାଁର ହେଉ କି ପାଖ ଗାଁ ହେଉ, ଧନୀ ହେଉ ବା ଗରିବ, ସଭାଜନେ ଧନୀ ହେଉ ବା ଗରିବ, ଫୋନ କରିଲେ ପାଖେ ପହଞ୍ଚିଲେ ସବୁ କଥା ବୁଝୁଥିବ। ସମସ୍ତଙ୍କ ମନ କଥା ସେ ବୁଝନ୍ତି, ଦରଦୀ ମଣିଷ ଜଣେ, ସଭାଜନେ ଦରଦୀ ମଣିଷ ଜଣେ। କାମ କରିବାରେ କଥା କହିବାରେ ସମସ୍ତଙ୍କ ମନ କିଣେ। ଆଉ କଣ ଅଛି ତାପରେ? ଆରେ ବାପାଙ୍କ ଆଦର୍ଶ ପାଳନ କରନ୍ତି ଘରର ସେ ସାନ ପୁଅ, ସଭାଜନେ ଘରର ସାନ ପୁଅ। ପୃଥ୍ୱୀରାଜ ମହାପାତ୍ର ତାଙ୍କ ନାମ, ଭାଇ ସାନ ପୁଅ। ପୃଥ୍ୱୀରାଜ ମହାପାତ୍ର ଏବଂ ସାଧୁଚରଣ ସ୍ୱାଇଁ ଏ ଦି ଜଣ ଏମ୍ସ ମେଡିକାଲରେ ଅଛନ୍ତି। ଆମ ଗାଁ ହେଉ କିମ୍ବା ପାଖ ଗାଁ ହେଉ, ଯେ ଫୋନ କରିଥିଲେ ସେ ତାଙ୍କ ସାଙ୍ଗରେ ସଦାବେଳେ ଥାଆନ୍ତି। କାରଣ କୋଉଠି କଣ ଅସୁବିଧା ହେଲେ ଆମେ ତାଙ୍କ ପାଖକୁ ଗଲେ ନିଶ୍ଚିତ ଭାବରେ ସାହାଯ୍ୟ ପାଇପାରିବା। କାରଣ ମୁଁ ତିନି ଥର ଯାଇକି ମୁଁ ସାହାଯ୍ୟ ପାଇକି ଆସିଛି, ଆଉ ଅନେକ ଲୋକ ବି ଯାଉଛନ୍ତି। ଆଉ ତାପରେ କଣ ଅଛି? ଆରେ ଗଣେଶ କମିଟି ପିଲାମାନେ ଆମ କରନ୍ତି ଦୁଇଟି, ସଭାଜନେ କରନ୍ତି ଦୁଇଟି। ସମୟ ଆସିଲେ ଏକାଠି କରନ୍ତି କ୍ରିକେଟର ଟୁର୍ଣ୍ଣାମେଣ୍ଟ। ଯେ କି ଆମର ଏଠି ତିନି ଚାରି ଜାଗା ଗଣେଶ କମିଟି ଅଛି, ତିନି ଚାରି ଜାଗାରେ ପୂଜା ହଉଛି, କିନ୍ତୁ ସମୟ ଆସିଲେ ସମସ୍ତ ପିଲାମାନେ ଏକାଠି ହେଇକି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଟେ ଠିକ କରୁଛନ୍ତି। ଆମର ବଳାଦୀପୁର ନୂଆ ଗାଁର ପିଲାମାନେ ଗୋଟେ ଗଣେଶ କମିଟି କରିଛନ୍ତି, ଏ ତିପୁରୀର ଗୋଟେ ଅଲଗା ଅଂଶ ଅଛି ସେପଟେ, ସେ ମଧ୍ୟ କରୁଛନ୍ତି, ତିପୁରୀ ପିଲା କରୁଛନ୍ତି, ସୁଦାହଳ ପିଲା କରୁଛନ୍ତି। କିନ୍ତୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯଦି ହୁଏ, ଅନ୍ୟ କିଛି କାମ ଦାମ ହୁଏ, ତାହେଲେ ସମସ୍ତ ପିଲାମାନେ ଏକାଠି ଆସି ସବୁ କଥା କରନ୍ତି, ସବୁ କଥା ବୁଝନ୍ତି।
ଆରେ ଯୁବକମାନଙ୍କ ଉତ୍ସାହିତ ପାଇଁ ପଲ୍ଲୀ ସଂସ୍କୃତି କରି ସଭା ପଲ୍ଲୀ ସଂସ୍କୃତି କରିଲେ। ଆମ କ୍ଲବର ସମ୍ପାଦକ ଭାବେ ଅପରତି ବାବୁ ରହିଲେ। ପ୍ରକୃତିର ବନ୍ଧୁ।